ଗୋଟେ ନାରୀ ଆଉ ଗୋଟେ ନାରୀକୁ ଦେଖିକି ନ୍ୟାଚୁରାଲ ଜେଲସି କରେ is a separate factor, but ଯେଉଁ ଝିଅମାନେ, ଯେଉଁ ସ୍ତ୍ରୀ ଲୋକମାନେ ବେଶୀ, it is very negative word sexy or positive word attractive, ତ ଆଉ ଗୋଟେ ନାରୀ ନା ତାକୁ ଦେଖିବା ମାତ୍ରେ ଜାଣିଦେବ ଯେ ୟା ଭିତରେ ଭୟଙ୍କର ଭାବରେ ସେଇଭଳିଆ ଆକର୍ଷଣ ଶକ୍ତି ଅଛି। ତ ସିଏ ସେଇଥିପାଇଁ ଯେ ୟାର କିଛି ନାହିଁ, ଇଏ ନା ଗୋରା ଚମଡ଼ା ନା ଧନ ପଇସା ସୁନା କିଛି ନାହିଁ, ବଟ୍ ଏଇଟା କୁ ସେମାନେ ସାଇଡ଼ରୁ ଦେଖିଦେବେ ଯେ ପୁରୁଷମାନଙ୍କର ଦୃଷ୍ଟିଟା କୋଉଠିକି ଯାଉଛି। ତ ସେଇଥିପାଇଁ ସେମାନେ ନିଜର ସୁରକ୍ଷା କହିପାରୁ ବା ନିଜର ଜେଲସି ପାଇଁ କହିପାରୁ, ନିଜର ଅହଙ୍କାର ପାଇଁ କହିପାରୁ ବା ନିଜର ସୁରକ୍ଷା ପାଇଁ କୁହାଯାଇପାରେ। ଅର୍ ସିମ୍ପଲ୍ ଗୋଟେ ବେସିକ୍ କଥା ଦେଖିବୁ, ଫିଟ୍ ଗୋରି ଝିଅ ଥିବ, ତା ସହିତ ଗୋଟେ କଳା ଝିଅଟେ ସାଙ୍ଗ ଥିବ। ଲମ୍ବା ଝିଅଟେ ଥିବ, ତା ସହିତ ଗୋଟେ ଠିବରି ବାଉନି ଝିଅଟେ ସାଙ୍ଗ ହେଇଥିବ।
ଜେଲସି ନାହିଁ ଦି ଜଣ।
ଗୋଟେ ଭୁସ୍କିଟେ ଥିବ ପୁରା ମୋଟି, ଆଉ ଗୋଟେ ପୁରା ହାର୍ଟିଟେ ସାଙ୍ଗ ହେଇଥିବ। କେବେ ସମଧର୍ମୀ ଲୋକ ସାଙ୍ଗ ହୁଅନ୍ତିନି। ବେସିକାଲି ଯଦି ଦେଖିବୁ, ଯେଉଁଗୁଡ଼ାକ ଡିପ୍ ଫ୍ରେଣ୍ଡ ଥିବେ, ତା ପଛରେ ରହସ୍ୟ। ଆଚ୍ଛା, ଦେଖିବୁ ଗୋଟେ ଖନା ଥିବ, କ କ କ କ କ କ କ କଥା କହୁଥିବ, ତ ସିଏ ଯେଉଁ ସାଙ୍ଗ ସହିତ କରିଥିବ ନା, ସିଏ ଫ୍ଲୁଏଣ୍ଟ ସ୍ପିକର ଗୋଟେ ଥିବ। ଠିକ୍ ଅଛି। ଦୁଇଟା ତା ଭିତରେ ରହସ୍ୟ ରହିଛି ଯେ ଗୋଟେ କ'ଣ କମ୍ପ୍ଲେକ୍ସ ହେବନି, ଇଏ ତାର ପରିପୂରକ କରିବ, ତାକୁ ପରିପୂର୍ଣ୍ଣ କରିବ। ଏକ। ଦୁଇ ନମ୍ବର କ'ଣ ନା, ଗୋରା ସ୍ତ୍ରୀ ଲୋକଟା କାଳି ସହିତ ସାଙ୍ଗ ହେଲା ମାନେ ୟାର ଗୋରାତାଟା ଆହୁରି ବଢ଼ିବ। ଆଉ ଗୋଟେ ଗୋରା ବଗଟା ଆଉ ଗୋଟେ ବଗ ସହିତ ଯେତେବେଳେ କମ୍ପେୟାର କରିବ, ସେତେବେଳେ ବଗ ସହିତ ବଗ ହେଇଗଲା, କନେକ୍ସନ୍ ହେଲାନି। ବଟ୍ ଗୋରା ସହିତ ଆଉ ଗୋଟେ ବଗ ସହିତ ଗୋଟେ କୁଆ ବସିଛି, ତ ଲୋକର ଦୃଷ୍ଟିଟା କୋଉଠିକି ଯିବ ଆଗ? ସ୍ୱାଭାବିକ କଥା। ମୋଟି ସହିତ ପତଳିଟେ ବସିଛି, ତ ପତଳି ତାର କାମ ହେଇଗଲା, କାହିଁକିନା ସେ ତାର କମ୍ପାରିଜନ୍ ହେଇଗଲା ନା ଲ ଅଫ୍ ନେଚରରେ। ତ it is a basic law of nature. ଜଣେ ଆଉ ଜଣଙ୍କ ପ୍ରତି ଇଗୋ କରିବା ବା କୌଣସି ଗୋଟେ ସେମିତି ଝିଅକୁ, ଝିଅମାନଙ୍କ କେସ୍ରେ ନାହିଁ, ପୁଅମାନଙ୍କ କେସ୍ରେ ଏକଦମ ବଢ଼ିଆ ସିକ୍ସ ପ୍ୟାକ୍ ଫିକ୍ସ ପ୍ୟାକ୍ ମାରିକି, ଜିନ୍ସ ଫିନ୍ସ, ରେଡ୍ ଟି ସାର୍ଟ ପିନ୍ଧିକି, ରେବେନ୍ ଗଗଲ୍ସ ଲଗେଇକି, ପ୍ଲେ ବୟ ହେଟ୍ ଲଗେଇକି, ପୁରା ଏମିତି ବାଇକ୍ ଧରିକି, ପୁରା ଓ ଜିକ୍ସର ବାଲା ବାଇକ୍ ଧରିକି ସଡ଼ାକରେ ଠିଆ ହେଇଯିବ, ମାନେ ଆଉ ଗୋଟେ ପିଲା।
ଯେମିତି ଆପଣଙ୍କ ବିଷୟରେ କହୁଥିଲା।
ପିଲାମାନଙ୍କର କେସ୍ରେ ବି ଏମିତି, ଝିଅମାନଙ୍କର ହିଁ ନୁହଁ, ଆଉ ପିଲାମାନଙ୍କର ବି ସେମିତି ମିସମ୍ୟାଚ୍ ଫ୍ରେଣ୍ଡସିପ୍ ଥିବ। ତ it is law of nature, ଏଠି କିଛି କହିବାର ନାହିଁ।